ସଜେଇହେଲାଣି ରାଜଧାନୀ। ଆଗକୁ ଆସୁଛି ମେରି ଖ୍ରୀଷ୍ଟମାସ ଅଥବା ବଡ଼ଦିନ, ଯେଉଁ ଦିନକୁ ସାରା ଭାରତବର୍ଷରେ ପାଳନ କରାଯାଏ ଖୁସିର ମାହୋଲ ଅନୁସାରେ। ଏବଂ ସେଇ ବଡ଼ଦିନ, ଯେଉଁ ବଡ଼ଦିନକୁ ଲୋକମାନେ ଅତି ଆନନ୍ଦ ଉଲ୍ଲାସର ସହିତ ସେଲିବ୍ରେସନ୍ କରିଥାନ୍ତି ଏବଂ ତା ପୂର୍ବରୁ ମାର୍କେଟିଂ କରିଥାନ୍ତି ଏବଂ ଯେଉଁ ସାଣ୍ଟା ରହିଥାଏ, ଏ ସାଣ୍ଟା ମାଧ୍ୟମରେ ମଧ୍ୟ ଲୋକମାନେ ଅନେକ ପ୍ରକାର ଏନ୍ଜୟମେଣ୍ଟ କରିଥାନ୍ତି। ବର୍ତ୍ତମାନ ଆମେ ଅଛୁ 1 ନମ୍ବର ମାର୍କେଟରେ। ବର୍ତ୍ତମାନର ଚିତ୍ର ଯାହା ଆପଣମାନେ ଦେଖିପାରୁଥିବେ, କେଉଁ ପରିମାଣରେ ଯେଉଁ ସାଜସଜା ହେଇକି ରହିଛି ଏବଂ ଏଇ ଯେଉଁ ସାଜସଜା ରହିଛି, ଏହା ଲୋକମାନଙ୍କୁ ଆଟ୍ରାକ୍ଟିଭ୍ କରାଉଛି ଏବଂ ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି, ବହୁ ପରିମାଣର ଜିନିଷ କିଣୁଛନ୍ତି, ସାଣ୍ଟାର କ୍ୟାପ୍ କିଣୁଛନ୍ତି, ସାଣ୍ଟା କିଣୁଛନ୍ତି। ଏବଂ ମୁଁ ଦର୍ଶକ ବନ୍ଧୁଙ୍କୁ ଗୋଟେ ଚିତ୍ର ଦେଖାଇବା ପାଇଁ ଚାହିଁବି, ଗୋଟେ ପଲିଥିନ୍ ଭିତରେ କିପରି ଭାବରେ ଗୋଟେ ଟ୍ରି ରହିଛି, ଯେଉଁ ଟ୍ରି ମାଧ୍ୟମରେ ଯେଉଁ ସ୍ନୋଫଲ୍ ହେଲା ଟାଇପ୍ର, ସେଇଟା କେମିତି ତଳୁ ଯେଉଁ ରହିଛି ସେଇଟା ଉପରକୁ ଯାଉଛି ଏବଂ ଉପରକୁ ଗଲା ପରେ ସେଇଟା ଫ୍ଲୋ କରାଉଛି ଏବଂ ଫ୍ଲୋ କଲା ପରେ ସେଇଟା ଆପଣମାନେ ଦେଖିପାରୁଥିବେ ଚିତ୍ର ଯେ ସେଇଟା କିପରି ଗୋଟେ ଆଟ୍ରାକ୍ଟିଭ୍ ଚିତ୍ର ରହିଛି, ଯେମିତି ହିମାଳୟ ପାହାଡ଼ରେ କୌଣସି ଗଛ ରଖାଯାଇଛି ଏବଂ ସେ ଗଛ ଉପରେ ବରଫପାତ ହେଲା ଟାଇପ୍ର ଅବିକଳ ଚିତ୍ର ରହିଛି। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ଯେଉଁ ଚିତ୍ର ରହିଛି ସତରେ ମାନେ ଅତି ମନୋହର ଚିତ୍ର ରହିଛି। ଏବଂ ଏପଟ ଫାଳର ଚିତ୍ର ରହିଛି, ଦେଖିବେ ଗୋଟେ ବଡ଼ ସାଣ୍ଟା ରହିଛି ଏବଂ ଯେଉଁ ସାଣ୍ଟାକୁ ଦେଖିଲେ ହିଁ ଲୋକମାନେ ଆଟ୍ରାକ୍ଟିଭ୍ ହେଇଯିବେ ଏବଂ ସେଇ ସାଣ୍ଟା ରହିଛି। ଏବଂ ଏପଟ ଫାଳର ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି, ବିଭିନ୍ନ ପ୍ରକାର ଟ୍ରିଜ୍ ରହିଛି, ଯେଉଁ ଟ୍ରିଜ୍ ଗୁଡ଼ାକ ମୁଖ୍ୟତଃ ବଡ଼ ଦିନରେ ବ୍ୟବହାର କରାଯାଏ, ସେଇ ଟ୍ରି ରହିଛି। ଯେଉଁ ରଙ୍ଗ ବେରଙ୍ଗର ଟ୍ରି ରହିଛି, ଗ୍ରୀନ୍ କଲର୍ ରହିଛି, ବ୍ଲୁ କଲର୍ ରହିଛି ଏବଂ ବ୍ଲାକ୍ କଲର୍ର ରହିଛି। ଏବଂ ପଛପଟରେ ବି ମଧ୍ୟ ଅତି ସୁନ୍ଦର ଭାବରେ ଯେଉଁ ଟ୍ରି ଗୁଡ଼ାକ ରହିଛି ଏବଂ ସେଇ ଯେଉଁ ଟ୍ରିର ମନୋରମ ଦୃଶ୍ୟ ଏବଂ ଏଇ ଯେଉଁ ବଡ଼ଦିନର କଥା ଲୋକମାନେ ମଧ୍ୟ ଅତି ଆନନ୍ଦର ସହିତ ଏନ୍ଜୟ କରନ୍ତି। ତ କିଛି ଜଣ କଷ୍ଟମର ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ତ ଖ୍ରୀଷ୍ଟମାସରେ ସେମାନେ କ'ଣ କିଣୁଛନ୍ତି ଏବଂ କ'ଣ ରହିଛି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଖ୍ରୀଷ୍ଟମାସ ଡେରେ ଆପଣ ଆସିଛନ୍ତି ସପିଂ କରିବା ପାଇଁ ଏବଂ କ'ଣ ଏଇ ଖ୍ରୀଷ୍ଟମାସ ଡେରେ କ'ଣ ଆପଣଙ୍କୁ ଆଟ୍ରାକ୍ଟିଭ୍ ଲାଗେ?
Christmas basically Jesus Christ का बर्थडे, जो 25th December celebrate हुए all over the world. Basically Christmas tree ସଜା ହୁଏ, ଯେଉଁଟା ଏକ୍ସମସ୍ ଟ୍ରି କୁହାଯାଏ, ଏଇଠି ସବୁ ରଖାହେଇଛି। ତ ସେଇଥିରେ stars, Santa Claus, reindeers, then snowballs ସବୁ ସଜା ହେଲେ ଭଲ ଦେଖାଯାଏ। ପ୍ଲସ୍ କ୍ୟାରଲ୍ସ, ଲୋକମାନେ ଏଇଠି ବି ଯାଇକି ଚର୍ଚ୍ଚରେ କ୍ୟାରଲ୍ସ କୁହନ୍ତି, ଜିସସ୍କୁ ପ୍ରେ କରନ୍ତି। That's all about Christmas.
ଆପଣ କ'ଣ ଆଜି ସପିଂ କରିବା ପାଇଁ?
ମୁଁ ମୋ ଟ୍ରି ଡେକୋରେଟ୍ କରିବା ପାଇଁ ବଲ୍ସ ଆଉ ସାଣ୍ଟା କ୍ଲଜ୍ ଆଉ ଷ୍ଟାର୍ସ ଏଗୁଡ଼ା ସବୁ ନେବା ପାଇଁ ଆସିଛି।
ତ ଏଇ ଯେଉଁ ସାଣ୍ଟା କଥା ରହିଥାଏ, ଆକ୍ଚୁଆଲି କ'ଣ ସେ ସାଣ୍ଟା ଥିଙ୍ଗସଟା କ'ଣ ରହିଛି?
ୟା, ସାଣ୍ଟା କ୍ଲଜ୍ ହେଉଛନ୍ତି ଗୋଟେ ମିଥ୍ ନୁହେଁ, ବଟ୍ ବାହାରେ କଣ୍ଟ୍ରିରେ ତାଙ୍କର ଗୋଟେ ବିଲିଫ୍ ଅଛି କି ଜଣେ ଏମିତି ହେଇକି ଜଣେ ଆସନ୍ତି, ସେ ଗୋଟେ ବ୍ୟାଗ୍ ରଖିଥାନ୍ତି ଗିଫ୍ଟସର। ତ ଛୋଟ ଛୋଟ ଛୁଆମାନଙ୍କୁ ଆସିକି ଗିଫ୍ଟ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି, ଯାହାକୁ ଯାହା ୱିଶ୍ ଥାଏ। ତ ଛୋଟ ଛୁଆମାନେ ଗୋଟେ ଲିଷ୍ଟ ବନେଇଥାନ୍ତି କି "I want this for my Christmas." ତ ସେଇଟା ସାଣ୍ଟା କ୍ଲଜ୍ ଆସି ତାଙ୍କୁ ଦିଏ। ଆକ୍ଚୁଆଲି ସାଣ୍ଟା କ୍ଲଜ୍ କେହି ନଥାନ୍ତି, ତାଙ୍କ ପେରେଣ୍ଟସ୍ ମାନେ ଆସିକି ତାଙ୍କ ପାଇଁ ଗିଫ୍ଟ ଖ୍ରୀଷ୍ଟମାସ୍ ଟ୍ରି ତଳେ ରଖନ୍ତି। ସେଇଟା ସାଣ୍ଟା କ୍ଲଜ୍। Thank you.
କ'ଣ କ'ଣ ରହିଛି ଆପଣଙ୍କ ଷ୍ଟଲ୍ରେ ବିଶେଷ ଆକର୍ଷଣ?
ବିଶେଷ କରି ଆକର୍ଷଣ ଟ୍ରି ରହିଛି ସବୁ, ପାଇନ୍ ଟ୍ରି, ସ୍ନୋ ଟ୍ରି ଆଉ ବେଲ୍ ଟ୍ରି, ସବୁ ବିଭିନ୍ନ ଭେରାଇଟିର ଟ୍ରି। ଆଉ ସାନ୍ତା ବି ବହୁତ ଭେରାଇଟିର ରହିଛି, ମ୍ୟୁଜିକ୍ ସାନ୍ତା।
ସାନ୍ଟା କ୍ଲଜ୍? ବର୍ତ୍ତମାନ ଯାହା ଆମେ ଗ୍ରାହକମାନଙ୍କ ସହିତ କଥା ହେଉଥିଲୁ, ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଗୋଟେ ଜିନିଷ ଥାଏ, ସେ ଉତ୍ସାହ ବହୁତ ମାତ୍ରାରେ ରହିଛି ଏବଂ ଲୋକମାନେ ଆସୁଛନ୍ତି ଷ୍ଟଲ୍କୁ, ବହୁ ପରିମାଣରେ ଜିନିଷ କିଣୁଛନ୍ତି। ଯେଉଁ ବିଭିନ୍ନ ଭେରାଇଟିଜ୍ର ଯେଉଁ ଜିନିଷ ଗୁଡ଼ାକ ରହିଛି, ସେଇ ଭେରାଇଟିର ଜିନିଷ ଗୁଡ଼ିକ ଖ୍ରୀଷ୍ଟମାସ ଡେ ପାଇଁ କିଣୁଛନ୍ତି ଏବଂ ଆଶା ପ୍ରକଟ କରୁଛନ୍ତି ଯେଉଁ 25 ତାରିଖରେ ଯେଉଁ ବଡ଼ ଦିନ ରହିଛି, ମେରି ଖ୍ରୀଷ୍ଟମାସ ଡେ ରହିଛି, ତାକୁ ଅଲ୍ ଓଭର୍ ଇଣ୍ଡିଆ ସେଲିବ୍ରେସନ୍ କରିବା ସହିତ ଓଡ଼ିଶାରେ ଭୁବନେଶ୍ୱର ମଧ୍ୟ ଗ୍ରାଣ୍ଡ ସେଲିବ୍ରେସନ୍ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।